ଏ ଘଣ୍ଟା।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ପୂର୍ବ ସରକାର ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଖାଉଟିଙ୍କୁ କେବଳ ଭୁଆଁ ବୁଲାଇବା ଛଡ଼ା କିଛି କରିନାହାନ୍ତି। ଏମିତିଆ ଉତ୍ତର ଆହୁରି ଯାହା ଯାହା ସବୁ ପଲିଟିକାଲ ଷ୍ଟଣ୍ଟ ମାରିଛନ୍ତି। ନର୍ମାଲି କୌଣସି ଡିପାର୍ଟମେଣ୍ଟ ଏମିତି ଷ୍ଟଣ୍ଟ ମାରିବା କଥା ଦିଅନ୍ତିନି। 24 ବର୍ଷରୁ ଆପଣଙ୍କ ମନେ ଅଛି ତ ସପ୍ଲାଇ ଡିପାର୍ଟମେଣ୍ଟ 9 ବର୍ଷ ଆପଣଙ୍କ ପାଖରେ ଥିଲା ବୋଲି? ନା 24 ଭୁଲ ଲେଖିଦେଲେ? 9 ଆପଣଙ୍କ ସଭାପତି ଥିଲେ ନାଇଁ କି? 9 ବର୍ଷ କାଟନ୍ତୁ, 24ଟା ଭୁଲ ଲେଖିଦେଲେ। ଏକ ଟଙ୍କିକିଆ ଚାଉଳ ସେତେବେଳେ ହେଇଥିଲା ଯେତେବେଳେ ମିଳିତ ସରକାର ଥିଲା। ଆପଣ ଲେଖିଛନ୍ତି ଯେ ମାହାଳିଆ ନାଁ ନେଉଥିଲେ ସରକାର, ମାନେ କେନ୍ଦ୍ର ସରକାର ଦେଉଥିଲେ, ଲୁଚେଇକି ନେଉଥିଲେ। ସେତେବେଳେ କେନ୍ଦ୍ରରେ କେଉଁ ସରକାର ଥିଲା? ଯେତେବେଳେ ଆମର ମିଳିତ ସରକାର ଥିଲା, ଆପଣଙ୍କ ସପ୍ଲାଇ ମିନିଷ୍ଟର ଥିଲେ, ଟଙ୍କିକିଆ ଚାଉଳ ସେତେବେଳେ ଦିଆହେଇଥିଲା। ସେତେବେଳେ କିଏ ଥିଲା? କଂଗ୍ରେସ ଥିଲା, ୟୁପିଏ ସରକାର ଥିଲା। ଆପଣ କେତେ ଗୁଡ଼ିଏ ତଥ୍ୟ ଭୁଲ ଭାଲ ପଲିଟିକାଲି କରିକି ଏମିତି ଜୁମଲା କରିଦେଇଛନ୍ତି। ମୋ କଥା ଆପଣ ବୁଝିପାରିଲେନି। ଆରେ, 24 ବର୍ଷରୁ 9 ବର୍ଷ ସପ୍ଲାଇ ତମ ପାଖରେ, ଟଙ୍କିକିଆ ଚାଉଳ ତମ ସପ୍ଲାଇ ମିନିଷ୍ଟର ଥିଲାବେଳେ ହେଇଥିଲା। ମୁଁ ତମ ସହିତ ଯୁକ୍ତିତର୍କ କରିବାକୁ ଆସିନି, ମୁଁ ବାଚସ୍ପତି ମହୋଦୟଙ୍କୁ କହୁଛି, ମୁଁ ଯୁକ୍ତିତର୍କ ତମ ସହିତ କରିବିନି। ମୁଁ କାର୍ଡ ଉପରେ କେତେଟା କଥା ଖାଲି ମାନ୍ୟବର ମନ୍ତ୍ରୀଙ୍କୁ ଜଣେଇବି ଯେ eKYC ଯେତେବେଳେ ହେଲା, ମାନ୍ୟବର ମନ୍ତ୍ରୀ ଦୁଇଟା ତଥ୍ୟ ରଖିଛନ୍ତି ଯେ eKYC ଯେଉଁମାନେ କରିନାହାନ୍ତି ସେମାନେ ପାଇବେ, ଗୋଟେ ଥର କହିଲେ। ପୁଣି କହିଲେ ଯେ eKYC ଯେଉଁମାନେ କରିନାହାନ୍ତି ସେମାନେ ଚାଉଳ ପାଇବେ ନାହିଁ। କେଉଁ କଥାଟା ସତ୍ୟ ଆପଣ କଥାରେ ରଖିବେ? ମୋର ଏଠି କହିବା କଥା ହେଉଛି ଯେ ଆପଣ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ eKYC ବର୍ତ୍ତମାନ କରିନାହାନ୍ତି, 15 ଲକ୍ଷରୁ ଉର୍ଦ୍ଧ୍ୱ, 17, 10 ଲକ୍ଷ ଧରନ୍ତୁ କରିନାହାନ୍ତି। ମୋର କହିବା କଥା ହେଉଛି ଯେ eKYC ଆମ ଚାନ୍ଦବାଲି ଅଞ୍ଚଳରେ ବି ବହୁ ଜାଗାରେ ଆପଣଙ୍କର ନେଟୱାର୍କ ନାହିଁ। ତ ସେଇ ଜାଗାରେ ଆପଣ କେମିତି eKYC କରୁଛନ୍ତି? ଆମର ଯେତେବେଳେ ଡାକିଲେ ବହୁତ ଲୋକ ଆସିଲେ ଯେଉଁମାନେ ଦାଦନ ପାଇଁ ଯାଇଥିଲେ, ତାପରେ eKYC କଲେ, ଆଙ୍ଗୁଠି ଟିପ ଚିହ୍ନ ଦେଇକି ସବୁ ଗଲେ। ଗଲା ପରେ ଯେତେବେଳେ ସେମାନେ ପଳେଇଲେ, ତାଙ୍କୁ କୁହାଗଲା ଯେ ଯେତିକି ହେଇଥିଲା ପୁଣି ନେଟୱାର୍କ କାରଣରୁ ଆପଣଙ୍କର ହେଇପାରିଲାନି, ପୁଣି ଥରେ ଆସ। ଏମିତି ବହୁ ଜାଗାରେ ହେଇଛି। ଆପଣଙ୍କର 51,176ଟି ଗାଁରୁ 2603ଟି ଗାଁରେ ନେଟୱାର୍କ ନାହିଁ। କନ୍ଧମାଳରେ କେବଳ 375 ଗାଁରେ ନେଟୱାର୍କ ନାହିଁ। ମାନ୍ୟବର ମନ୍ତ୍ରୀ କହିବେ କି ଯେ ଯେଉଁଠି ନେଟୱାର୍କ ନାହିଁ ତାର ବିକଳ୍ପ ବ୍ୟବସ୍ଥା କ'ଣ କରିଛନ୍ତି? ନା eKYC ନ କରିକି ସେମାନେ ଅଲଗା କେଉଁ ବାଟରେ କରୁଛନ୍ତି, ତାଙ୍କର ତ ନେଟୱାର୍କ ନାହିଁ। ଏଇଟା ଆପଣ ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ। ବାକି ଯେଉଁଟା ପ୍ରତାପ ଦେବ ମାନ୍ୟବର ବିଧାୟକ କହୁଥିଲେ ଯେ ମୋର ଖାଲି ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶ୍ନ ଯେ ଆପଣ 3100 ଟଙ୍କାରେ ଚାଉଳ ଧାନ କିଣୁଛନ୍ତି, ଆପଣ ଯେଉଁ ସେ ପ୍ରଶ୍ନ ପଚାରିଲେ ତାର ନିର୍ଦ୍ଦିଷ୍ଟ ଉତ୍ତର ଦେବେ ଯେ କେତେ FCI ନେଲା ପରେ, ଆମର PDS system ଗଲା ପରେ କେତେ ଚାଉଳ ବର୍ତ୍ତମାନ ଗଲା ବର୍ଷର ସରକାରଙ୍କ ପାଖରେ ଅଛି, ଏବଂ ଆପଣ ବି କେତେ ଥର କହିଛନ୍ତି ଯେ ଏ ଚାଉଳକୁ ଆମେ ଅକ୍ସନ୍ କରିବୁ। ଆପଣ ଯଦି ଅକ୍ସନ୍ କରିବେ ଚାଉଳ 3100 ଟଙ୍କାରେ ଧାନ କିଣିକି ଚାଉଳ ଅକ୍ସନ୍ କଲେ କେତେ ଟଙ୍କାରେ ଯିବ, ଏବଂ ଗୋଟିଏ କୁଇଣ୍ଟାଲରେ ସରକାର କେତେ ରାଜସ୍ୱ ଲସ୍ କରିବେ? ଏପଟେ 800 ଦେଇଛ, ଏପଟେ 1000 ଖଣ୍ଡେ ଯିବ କୁଇଣ୍ଟାଲରେ, ପାଖାପାଖି 800 900 1000 କୁଇଣ୍ଟାଲ ଲସ୍ ହେବ ଆପଣ ଯଦି ଅକ୍ସନ୍ କରିବେ। ତ କେତେ ଗୋଟେ କୁଇଣ୍ଟାଲ ଯଦି ଏତିକି ଆପଣ ହେବ, ତାହେଲେ ଭାବନ୍ତୁ ଆପଣଙ୍କ ପାଖରେ ଯେତିକି ଷ୍ଟକ୍ ଅଛି ଆପଣ ଅକ୍ସନ୍ କରିବେ, ଓଡ଼ିଶାର ରାଜସ୍ୱ କ୍ଷତି କେତେ ପରିମାଣର ହେବ? ଏଇଟା ଆପଣ ଆଜି ଉତ୍ତର ଦେଇକି ଯିବେ ମାନ୍ୟବର ମନ୍ତ୍ରୀ ଯେ ଆମ ପାଖରେ ଏତିକି ବଳିଛି, ଆମେ ୟାକୁ ଅକ୍ସନ୍ କରିବୁ, ଏତିକି ରାଜସ୍ୱ କ୍ଷତି କୁଇଣ୍ଟାଲ ପିଛା ହେବ, ଏତିକି କୁଇଣ୍ଟାଲ ଏତିକି ହେବ। ଏବଂ 2 ବର୍ଷ ଭିତରେ ଆପଣଙ୍କ ଗଲାଥରର ଚାଉଳ ଏପର୍ଯ୍ୟନ୍ତ ଆପଣ ଉଠେଇ ନାହାନ୍ତି, ଯେଉଁଥିପାଇଁ ଘୁଞ୍ଚେଇ ଘୁଞ୍ଚେଇକି ଚାଲିଛନ୍ତି ମାନେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ। ଇତିହାସରେ ବୋଧେ ଓଡ଼ିଶାରେ କେବେ ଏତେ ଦିନ ଘୁଞ୍ଚା ହେଇକି ଚାଲିନି। ଏବଂ ଘୁଞ୍ଚେଇଲେ କିଛି କଥା ନାହିଁ, ଭଲ କଥା, ଯେତିକି ଚାଷୀ ବଳିଛନ୍ତି ନେବେ, କିନ୍ତୁ ଟାର୍ଗେଟ ଆସୁନି, ଖାଲି ନାଁକୁ ମାତ୍ର ଘୁଞ୍ଚା ହେଉଛି, ଟାର୍ଗେଟ ନାହିଁ। ଯେଉଁ ଚାଷୀମାନଙ୍କର ଯେଉଁମାନେ 50 କୁଇଣ୍ଟାଲ ବିକିବାକୁ ବସିଥିଲେ ତାଙ୍କ ପାଖକୁ 20 କୁଇଣ୍ଟାଲ 25 କୁଇଣ୍ଟାଲ ଆସିଛି। ଆପଣ ରେଜିଷ୍ଟ୍ରେସନ ପ୍ରକ୍ରିୟା ପ୍ରଥମରୁ ଆପଣ ଗଡ଼ବଡ଼ କଲେ, ତାପରେ ପୁଣି ସୁଧାର ଆଣିଲେ, ତା ଦେହରେ ବହୁତ ଲୋକ ରେଜିଷ୍ଟ୍ରେସନ ପ୍ରକ୍ରିୟାରୁ କଟିଲେ। ନୋ ଡାଉଟ୍ ଆପଣ ଅଧିକା ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ଆମ ଗଲା ସରକାର ଅପେକ୍ଷା ପ୍ରୋକ୍ୟୁରମେଣ୍ଟ ଅଧିକା ହେଉଛି, କିନ୍ତୁ ତା ଭିତରେ ବି ବହୁତ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ବହୁତ ଚାଷୀ ଯେଉଁମାନେ ଚାହୁଁଛନ୍ତି ତାଙ୍କର ଯେତିକି ଧାନ ବିକିବା ପାଇଁ ସେ ବିକି ପାରୁନାହାନ୍ତି। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ 24 ବର୍ଷ ଭିତରେ ଆମେ ଭୁଆଁ ବୁଲେଇଥିଲୁ, 3.5 କୋଟି ଲୋକଙ୍କୁ ନବୀନ ବାବୁଙ୍କ ସରକାର ସମୟରେ ତାଙ୍କୁ ଦିଆଯାଉଥିଲା, ପାଖାପାଖି 3.5 କୋଟି ଲୋକଙ୍କୁ ଦିଆଯାଉଥିଲା। ଆପଣ ଆସିଲା ପରେ କାଣ୍ଟ ଛାଟ କରିଛନ୍ତି। ଆପଣ କାହାକୁ ଭୂତ କାର୍ଡ଼ କୁହନ୍ତୁ କି କିଏ କୁହନ୍ତୁ କିଏ ମରିଯାଇଛି କି କିଏ କ'ଣ କରିଛି, ଆପଣ ଆସିଲା ପରେ କାଟିଛନ୍ତି।
କିନ୍ତୁ ତା ପୂର୍ବରୁ ଲୋକ ପାଉଥିଲେ। ଆପଣ କେମିତି ଗୋଟେ ସିଧାସଳଖ ଭାବରେ କହିଦେବେ ଚାଷୀ ଯୋଉ ଖାଉଟିଙ୍କୁ ଦିଆଯାଉନଥିଲା, ଖାଲି ଭୁଆଁ ବୁଲା ହଉଥିଲା? ଏଇଟା ଗୋଟେ ଉତ୍ତର ନା? ଏଇଟା ଉତ୍ତର? ଭୂତ ଖାଉଥିଲା ଠିକ ଅଛି, ଭୂତ ଖାଉଥିଲା ଠିକ ଅଛି। ଶୁଣନ୍ତୁ, ଇ କେୱାଇସି ନାଁରେ ଆପଣ ତ ପଞ୍ଚାୟତ ଇଲେକ୍ସନକୁ ଯିବେ, ଆପଣ ଫେସ୍ କରିବେ ଯେ ଇ କେୱାଇସି ନାଁରେ କେତେ ଜଣ ବାଦ ପଡ଼ିଛନ୍ତି। ଯେଉଁମାନେ ଦାଦନ ମାନେ ବାହାରେ ରହୁଛନ୍ତି କି ବାହାରେ ଯେଉଁମାନେ ଶ୍ରମିକ ମାନେ କାମ କରୁଛନ୍ତି, ତାଙ୍କୁ ଆପଣ ଡାକିଲେ, ସେମାନେ କରିସାରିଲା ପରେ ପୁଣି ଗଲା ପରେ ପୁଣି ତାଙ୍କୁ ଡାକିଲେ, ସେମାନେ ଆସିଲେ ନାହିଁ। ଏମିତି ଆପଣ ଖୋଲା ରଖିକି ବସିଛନ୍ତି। ଆପଣ ଯେତେବେଳେ ଗଲା ସରକାର ସମୟରେ ଆପଣ ଲେଖିଛନ୍ତି ବନ୍ଦ କରିକି ରଖିଥିଲେ, ପଲିଟିକାଲି କଟଣୀ ଛଟଣୀ ମାନେ କାଟ କରୁଥିଲେ ରେସନ କାର୍ଡକୁ। ଏଇଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଆପଣ ଗୃହରେ ଦେଇଛନ୍ତି। କେବଳ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଲା, ସେତିକି ବେଳେ ପୋର୍ଟାଲ ବନ୍ଦ ଥିଲା। ଆଉ ବାକି ସମୟରେ ଆମେ ଯେତେବେଳେ ଚାହିଁଛୁ, ଯାହାକୁ ଚାହିଁଛୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ପୂରେଇ ପାରିଛୁ। ଏବଂ ଆପଣ ଏବେ କହୁଛନ୍ତି, ଆପଣ ନୂଆ ବର୍ଷରେ କହିଲେ ଆମେ 15 ଲକ୍ଷ ଲୋକଙ୍କୁ ନୂଆ ରାସନ କାର୍ଡ ଦେବୁ। କେତେ ଲୋକଙ୍କୁ ଏବେ ଦେଲେଣି? ଆପଣ ତ ନିଜେ ଲେଖୁଛନ୍ତି 5-7 ଲକ୍ଷ ଲୋକଙ୍କୁ ଦେଇଛନ୍ତି ବୋଲି। ଏବେ କେତେ ଲୋକ ମାନେ ଆବେଦନ କରିକି ଯୋଗ୍ୟ ହିତାଧିକାରୀ ଅଛନ୍ତି? ଯୋଗ୍ୟ ହିତାଧିକାରୀ ମୋ ଏରିଆରେ ଆପଣ ଦେଖିବେ ଯେ ବହୁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଡିପାର୍ଟମେଣ୍ଟ କୌଣସି ପଦକ୍ଷେପ ନେଉନାହିଁ। କିଛି କିଛି ଲୋକଙ୍କୁ ପୁରଉଛନ୍ତି। ତାର ଦୁଇଟା ଟେକ୍ନିକାଲ ପଏଣ୍ଟ ଅଛି। ଯୋଡ଼ା ହେବ ମାନେ ଅଲରେଡ଼ି ତାଙ୍କର କାର୍ଡ଼ ଅଛି, ତାଙ୍କ ପରିବାରରୁ ନାଁ କଟିଗଲା ଇ କେୱାଇସିରେ, ସେମାନେ ଯୋଡ଼ିବାକୁ ଦୌଡ଼ୁଛନ୍ତି, ବାରମ୍ବାର ଦୌଡ଼ୁଛନ୍ତି, ତାଙ୍କୁ ମନା କରିଦିଆଯାଉଛି। ଆଉ ଯେଉଁମାନଙ୍କୁ ଯୋଡ଼ା ଯାଉଛି, ବର୍ତ୍ତମାନ ରାଜନୀତି ହେଉଛି ଯେ ଯିଏ ନିର୍ଦ୍ଦିଷ୍ଟ ଗୋଟେ ଦଳକୁ ସପୋର୍ଟ କରିବ ତାରି ହେଉଛି। ଏମଏଲଏଙ୍କ କଥା ବି ଶୁଣାଉନି। ଆମେ ଯଦି ଗୋଟେ ରେକମେଣ୍ଡେସନ ଦେବୁ କିମ୍ବା ଆମେ ପାଖକୁ ଗ୍ରିଭାନ୍ସ କି ଆସିଲେ ଆମେ ଦେବୁ, ସେ ତା ଉପରେ ବି ଶୁଣାଯାଉ ନାହିଁ। ତ ତେଣୁ ମୋର କହିବା କଥା ହେଉଛି ଯେ ଦୁଇ ତିନୋଟି କଥା ମୋର ଯେ ଆପଣ ଗୋଟେ ପ୍ରଥମ ଉତ୍ତର ରଖିବେ ଯେ ଚାଉଳକୁ ଅକ୍ସନ୍ କଲେ ଓଡ଼ିଶା ସରକାର କେତେ ରାଜସ୍ୱ କ୍ଷତି ଘଟିବ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଅଞ୍ଚଳରେ ଇ କେୱାଇସି ହେଇପାରି ନାହିଁ, ଆପଣ କ'ଣ ବିକଳ୍ପ ବ୍ୟବସ୍ଥା କରିଛନ୍ତି? ତୃତୀୟ କଥା ହେଉଛି ଯେ ଯେତିକି ଚାଉଳ, ଯେତିକି ଆମର ଆପ୍ଲାଏ କରିଛନ୍ତି, ଆବେଦନ କରିଛନ୍ତି ହିତାଧିକାରୀ, କେତେ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିକି ଅପେକ୍ଷା କରିଛନ୍ତି? ଆପଣ କାଟିଛନ୍ତି 8 ଲକ୍ଷ ହିତାଧିକାରୀକୁ, ଲେଖିଛନ୍ତି ଯେ ସେମାନେ ଯୋଗ୍ୟ ନୁହଁ ବୋଲି, କିନ୍ତୁ ଆଗରୁ ସେମାନେ ପାଉଥିଲେ। ତାଙ୍କୁ ବିଭିନ୍ନ ଆଳ ଦେଖାଇକି ଇ କେୱାଇସିରେ ଆପଣ ଜଷ୍ଟିଫାଏଡ୍ କିଛି ଅଛି ତା ଦେହରେ କଟା ହେଇଛି, ମୁଁ ଏଇଟା ମନା କରୁନି। କିଏ ମରିଯାଇଥିବେ, କିଏ ହେଇଥିବେ, କଟା ହେଇଛି। କିନ୍ତୁ ବହୁତ ଲୋକ ଯେଉଁମାନେ ପାଇବା କଥା, ସେମାନେ ଆପଣଙ୍କର ଇ କେୱାଇସିରେ ଏପଟ ସେପଟ କାରଣରୁ ଏବଂ ଅନଲାଇନ୍ ନଥିବା କାରଣରୁ, ଇଣ୍ଟରନେଟ୍ ନଥିବା କାରଣରୁ ସେମାନେ କଟିଛନ୍ତି। ତା ଉପରେ ଗୋଟେ ଆପଣ ତଦନ୍ତ କରିକି କେତେ ଲୋକ ସେମିତି କଟିଛନ୍ତି ଯୋଗ୍ୟ ହିତାଧିକାରୀ, ତାଙ୍କୁ ତୁରନ୍ତ ଅନ୍ତର୍ଭୁକ୍ତ କରିବେ କି? ଏବଂ ଯେଉଁମାନେ ଆବେଦନ କରିଛନ୍ତି, ଓଡ଼ିଶା ସାରା ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଆବେଦନରେ ଅଛନ୍ତି, ଆପଣ ତାଙ୍କୁ କାହିଁକି ତୁରନ୍ତ, କେତେ ବର୍ଷ ଆପଣ ନେବେ? ଆପଣ ଏଇ ପ୍ରକ୍ରିୟା ପୁରା ଯେତେବେଳେ ଆପଣଙ୍କ ସରକାର ଆସିଲା ସେବେଠୁ ଆପଣ ଆରମ୍ଭ କଲେଣି ଏଇ ପ୍ରକ୍ରିୟା। ଆପଣ ଏବେ ବି କହୁଛନ୍ତି ପ୍ରକ୍ରିୟା ଚାଲିଛି। ଆଉ କେତେ ଦିନ ଧରିକି ଏ ପ୍ରକ୍ରିୟା ଚାଲିବ? ଏ ଉପରେ କେବେ ଶେଷ ହେବ? ଏ ଉପରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଦେବେ ବୋଲି ଏତିକି ଅନୁରୋଧ କରିକି ମୋର ବକ୍ତବ୍ୟ ଶେଷ କରୁଛି।